ନମସ୍କାର ଦର୍ଶକ ବନ୍ଧୁ, ଏହି ମାସରେ ଖୋଲିବ ସ୍କୁଲ୍ ଖରା ଛୁଟି। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା ଖରା ଛୁଟି କେବେ ଖୋଲିବାକୁ ଯାଉଛି, ରାଜ୍ୟ ସରକାର କ'ଣ ଖରା ଛୁଟି ପାଇଁ ନୂଆ ଅପଡ଼େଟ୍ ନେଇକି ଆସନ୍ତି, ସବୁ ଡିଟେଲ୍ ସହିତ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ତ ତେଣୁକରି ଆପଣମାନଙ୍କୁ କହିବି, ଆପଣମାନେ ଏଇ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ କି ସ୍କୁଲ୍ ଖରା ଛୁଟି କେବେ ଖୋଲିବାକୁ ଯାଉଛି। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏଇ ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରି ନିଶ୍ଚିନ୍ତ ରଖନ୍ତୁ। ତ ଆପଣମାନେ ତ ନିହାତି ଭାବେ ଜାଣିଥିବେ କି ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ସ୍କୁଲ ସବୁ କଲେଜକୁ ଛୁଟି ଦେଇଥିଲେ। କିନ୍ତୁ ଏବେ ଏଇ ମୌସୁମୀ ଚେଞ୍ଜ ହେବା ଦ୍ୱାରା ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରିବର୍ତ୍ତନ ହେଇଛି, ଯାହାଦ୍ୱାରା କି ସ୍କୁଲ ଖରା ଛୁଟି ଏବେ ଜୁନ୍ ମାସ 21, 19ରୁ 21 ଭିତରେ ସ୍କୁଲ ଖରା ଛୁଟି ଖୋଲିବାକୁ ଯାଉଛି। ତ ଯଦି ଆଖି ଆଗରେ ରଖି ରାଜ୍ୟ ସରକାର କହୁଛନ୍ତି, ଯଦି ଗ୍ରୀଷ୍ମ ପ୍ରବାହ ଯଦି ଆହୁରି ଜୋରରେ ବଢ଼େ, ତାହେଲେ ଏହାକୁ ମଧ୍ୟ ବାତିଲ କରାଯିବ ଆଉ ସ୍କୁଲ ଅଧିକ ଖରା ଛୁଟି ଦିଆଯିବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଏଇଠି ରଖିବା। ଜୟ ଜଗନ୍ନାଥ।